ପରେ ଆମେ ସେ ଜିନିଷକୁ ଯାଇକି ଡ୍ୟୁଟି କରିଥାଉ ଏବଂ ରେସ୍କ୍ୟୁ କରିଥାଉ। Fire related any type of incident ହେଲା, ଆମେ ତାକୁ ପ୍ରୋଟେକ୍ଟ କରିଥାଉ, ଲୋକମାନଙ୍କୁ ଧନ ଜୀବନକୁ ରକ୍ଷା କରିଥାଉ। We protect the life and property of the people. ନିଆଁ, ଯେକୌଣସି ନିଆଁ ଆମର ଗୋଟେ ଛୋଟରୁ ସୃଷ୍ଟି ହେଇଥାଏ। କେମିତି ଛୋଟ ଫାୟାରରୁ ବଡ଼ ଫାୟାର ହୁଏ, ସେସବୁ ଜିନିଷ ଉପରେ ଆମର ଧାରଣା ଦେବା। Fire is a chemical oxidation process. Fire ଗୋଟେ ରାସାୟନିକ ପ୍ରକ୍ରିୟା, ଯେଉଁଥିରେ ଅକ୍ସିଜେନ୍, ଫୁଏଲ୍ ବା ଜାଳେଣୀ ବା ହିଟ୍, ଏସବୁ ଜିନିଷ ଉତ୍ତାପ ଦରକାର ପଡ଼େ। ବୁଝିପାରିଲେ? ଯେଉଁ ସ୍ମୋକ୍ ବା ନିଆଁ ଯେଉଁ ମଣିଷର ଜୀବନକୁ କ୍ଷତିକାରକ ପକାଇଥାଏ ବା that is loss of the chances of loss of life ଥାଏ। ସେ ଯେଉଁ ନିଆଁଟା କେତେ ପ୍ରକାର ନିଆଁ, ଯେକୌଣସି ଜିନିଷରେ ନିଆଁ ଲାଗିପାରେ। ସେ କାର୍ବନ ସୋର୍ସ ଫାୟାର ହେଇପାରେ, ସେ ଅଏଲ୍ ଫାୟାର ହେଇପାରେ, ସେ ଇଲେକ୍ଟ୍ରିକାଲ ଫାୟାର ହେଇପାରେ, ଯେକୌଣସି ଟାଇପ୍ର ଗ୍ୟାସ୍ ଫାୟାର ହେଇପାରେ। ବୁଝିପାରୁଛନ୍ତି ପିଲାମାନେ? ସବୁ ଗୋଟେ ଫାୟାର ଯେକୌଣସି ଜାଗାରେ ହେଇପାରେ। କିନ୍ତୁ ଫାୟାରଟା ଯେତେବେଳେ ସୃଷ୍ଟି ହେଉଛି, ଆମକୁ ପ୍ରଥମରୁ ସଚେତନତା ଦରକାର। ସେଇଟାକୁ ଛୋଟ ଫାୟାର ହେଇଥିଲେ ଆମେ ଆମର ଏକ୍ସଟିଂଗୁଇସର ସବୁ ଅଛି, ବିଭିନ୍ନ ପ୍ରକାର ଏକ୍ସଟିଂଗୁଇସର, ନିଆଁ ଲିଭା ଯନ୍ତ୍ର, ଆକୁ ଆ ଦ୍ୱାରା ସବୁ ଆମେ ଯେକୌଣସି ଫାୟାରକୁ ଆମେ ଲିଭେଇ ପାରିବା। ପ୍ରଥମ ଷ୍ଟେଜ୍, ପ୍ରାଇମେରୀ ଷ୍ଟେଜ୍ରୁ, ପ୍ରିଲିମିନାରୀ ଷ୍ଟେଜ୍ରୁ ଆମେ ଲିଭେଇ ପାରିବା। ବଡ଼ ଫାୟାର ହେଲେ ଆମର ବଡ଼ ବଡ଼ ଗାଡ଼ି ଅଛି, ବଡ଼ ବଡ଼ ଭେହିକିଲ୍ସ ଅଛି, ଯେଉଁଟାକି MFE କହୁ, ମୋଟର ଫାୟାର ଇଞ୍ଜିନ୍ସ ଅଛି। ଆମେ ଯେତେ ବଡ଼ ଟାଇପ୍ର ଫାୟାର, ଯେତେ ବଡ଼ ଟାଇପ୍ର ରେସ୍କ୍ୟୁ ହେଲେ ମଧ୍ୟ ଆମର Odisha Fire Service, Fire and Emergency Service capable to rescue and capable to extinguish and to save all the life and property. ବୁଝିପାରିଲେ? ତେଣୁ ବିଭିନ୍ନ ପ୍ରକାର ଫାୟାରକୁ ଦୃଷ୍ଟିରେ ରଖି ବିଭିନ୍ନ ପ୍ରକାର ଏକ୍ସଟିଂଗୁଇସରକୁ ଆମର ତିଆରି କରାଯାଇଛି। ଯେଉଁ ଏକ୍ସଟିଂଗୁଇସର ହେଲା, ଏଇଟା ଗୋଟେ CO2 extinguisher। ଇଏ ଗୋଟେ ଭେରାଇଟି ଅଫ୍ ଏକ୍ସଟିଂଗୁଇସର, ଆକୁ କୁହନ୍ତି କାର୍ବନ ଡାଇଅକ୍ସାଇଡ୍ ଏକ୍ସଟିଂଗୁଇସର। ପିଲାମାନେ ବୁଝିପାରୁଛ? କାର୍ବନ ଡାଇଅକ୍ସାଇଡ୍ ହେଲା ଗୋଟେ ଗ୍ୟାସ୍। କାର୍ବନ ଡାଇଅକ୍ସାଇଡ୍ ହେଲା ଗୋଟେ ଗ୍ୟାସ୍, ଯାହାକୁ ଆମେ ନିଆଁରେ ଦେଲେ ସେଇଟା ଲିଭିଯାଏ। ନିଆଁଟା ଅକ୍ସିଜେନ୍ ଦ୍ୱାରା ଜଳେ, କିନ୍ତୁ ଅଙ୍ଗାରକାମ୍ଳରେ ଲିଭିଯିବ। ବୁଝିପାରିଲେ? DCP ଗୋଟେ ଅଛି, ଡ୍ରାଏ କେମିକାଲ ପାଉଡର୍ସ ଗୋଟେ ଅଛି, ଆଉ ଆମର ଫୋମ୍ ଟାଇପ୍ ଅଛି, AFFF aqueous film forming foam ଅଛି ଗୋଟେ। ସବୁ ଦ୍ୱାରା ନିଆଁ ଲିଭିପାରେ। କିନ୍ତୁ ଆମେ ଅଏଲ୍ ଫାୟାର ଯେତେବେଳେ ହେଇଥାଏ, ଆମେ ଯେକୌଣସି ଜିନିଷକୁ ୱାଟର ଟାଇପ୍ ବେଶୀ, ୱାଟର ଟାଇପ୍ରେ ମଧ୍ୟ ଅକ୍ସିଜେନ୍ ଅଛି, H2 ଅଛି, ତେଣୁ ସେଥିପାଇଁ ୟୁଜ୍ ନ କରି ଆମେ CO2 extinguisher use କଲେ ଚଳିବ। ଆମର ଯେକୌଣସି ପ୍ରକାର ଇଲେକ୍ଟ୍ରୋନିକ୍ସ ଜିନିଷ ଅଛି, ସେଥିରେ ଆମର ଗ୍ୟାସ୍ ଫାୟାର, ଯେଉଁଟାକି gas can penetrate all corner, ସେଥିପାଇଁ ଯେକୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ କାଳେ ଡ୍ୟାମେଜ୍ ହେଇଯିବ DCP dry chemical powders ମାରିଲେ, ସେଥିପାଇଁ ଆମର CO2 extinguisher best extinguisher। ଏଟାକୁ ମାରିଲେ ଆମେ ଏକ୍ସଟିଂଗୁଇସ୍ କରିପାରିବା। ପିଲାମାନେ ବୁଝିପାରିଲେ? ଆମେ ବର୍ତ୍ତମାନ ଆକୁ ଏକ୍ସଟିଂଗୁଇସରକୁ କେମିତି ୟୁଜ୍ କରିକିରି, କାହିଁକି ଆମେ ଏକ୍ସଟିଂଗୁଇସର ୟୁଜ୍ କରୁଛେ ବା ଆର ତା ଭିତରେ କ'ଣ ଅଛି ନା, ଏଇଟା CO2 ଏକ୍ସଟିଂଗୁଇସରଟା ଏଟା ଲିକ୍ୱିଡ଼ ଅବସ୍ଥାରେ ଅଛି, ଆ ଭିତରେ କମ୍ପ୍ରେସ୍ଡ ଅବସ୍ଥାରେ ଅଛି। ଆକୁ ବାହାରକୁ ବାହାର କଲେ ଆମର ଯେକୌଣସି ସମୟରେ ନିଆଁକୁ ଆମେ ଲିଭେଇ ଦେଇପାରିବା। ବୁଝିପାରିଲେ? ଆର ଗୋଟେ ଛୋଟ ଫର୍ମୁଲା ମଧ୍ୟ ପାସ୍ ଆମେ ୟୁଜ୍ କରିଥାଉ DCP dry chemical powder, ଯେଉଁଟାକି ଆମର ପାସ୍ ୟୁଜ୍ କରିଥାଉ। Pull the safety pin, aim at the base of the fire, squeeze the nozzles and sweep the fire completely. ବୁଝିପାରିଲେ? ଇଏ ଗୋଟେ ଏକ୍ସଟିଂଗୁଇସର, ଯେଉଁଟାକୁ ଆମେ ଯେତେବେଳେ ନେଇକି ଯିବା ଗୋଟେ ନିଆଁଟାକୁ ଲିଭେଇବା ପାଇଁ, ଏଇଟା ଜାଣିଥିବା ଦରକାର ଏଇଟା ପ୍ରପରଲି ଗୋଟେ ୱାର୍କିଂ ମୋଡ଼ରେ ଅଛି, ଏଇଟା ଗୋଟେ କାମ କରୁଛି କି ନାହିଁ ଆଗରୁ ଜାଣିଥିବା, ଆର ବ୍ୟବହାର ମଧ୍ୟ ଜାଣିଥିବା। ବୁଝିପାରିଲେ? ତେଣୁ ଏସବୁ ଜିନିଷକୁ ବର୍ତ୍ତମାନ ଆମର ସବୁ ଡେମନଷ୍ଟ୍ରେସନ୍ ଦେଖାଯିବ ଏବଂ ଆମକୁ ରେସ୍କ୍ୟୁ ଦେଖାଯିବ। ଯେକୌଣସି ଆପଦା ବିପଦ ସମୟରେ କିପରି ଆପଣମାନେ ରେସ୍କ୍ୟୁ ହେଇପାରିବେ, ସେଗୁଡ଼ିକ ମକ୍ ଡ୍ରିଲ୍ ମଧ୍ୟ ଆମକୁ ବର୍ତ୍ତମାନ ସାର୍ ମାନେ ସବୁ ଅଛନ୍ତି, ଦେଖେଇବେ। ଆମେମାନଙ୍କୁ ଯେକୌଣସି ସମୟରେ ଇନିସିଆଲ ଷ୍ଟେଜ୍ରେ ଆପଣମାନେ ଛୋଟ ପିଲା ହେଲେ ମଧ୍ୟ ସମସ୍ତେ ଡାକିବେ। ଏଥିପାଇଁ ଆପଣଙ୍କର ସବୁ ଜାଣିବା ଦରକାର। ଆପଣ 112 ଏମର୍ଜେନ୍ସିରେ ହେଉ, ଫାୟାର ସର୍ଭିସ୍ ଏମର୍ଜେନ୍ସି ଅଛି ମାନେ ଆପଣମାନେ ସବୁ ସିଓର ରହିବା ଦରକାର ଯେ ଆପଣମାନଙ୍କର କୌଣସି ଅସୁବିଧା ହେବ ନାହିଁ। ଯେକୌଣସି ଓଡ଼ିଶାର ଯେଉଁ 26ଟା ସ୍କୁଲରୁ ଯେଉଁ ଆସିଛନ୍ତି, ରେଡ଼କ୍ରସରେ ପାର୍ଟିସିପେଟ୍ କରିଛନ୍ତି, ଏଇଟା ଗୋଟେ ବହୁତ ଭଲ କଥା। ଆପଣମାନଙ୍କର ଯେଉଁ ତମମାନଙ୍କର ସବୁ ଜୋସ୍ ସ୍ପିରିଟ୍ ଆଉ କିଛି ନୂଆ କରିବାର ଯେଉଁ ଆଶା ଉଦ୍ଦୀପନା ଅଛି, ବହୁତ ଆପଣମାନେ ଧନ୍ୟବାଦର ପାତ୍ର ସମସ୍ତେ। ତେଣୁ ବର୍ତ୍ତମାନ ଏସବୁ ଜିନିଷକୁ ଟିକେ ଶିଖିବେ ଆଉ ପ୍ରିକସନ୍ସ ଯେଉଁ ନେବା କଥା। Fire prevention is the better than cure. ରୋଗର ନିରାକରଣ ଅପେକ୍ଷା ରୋଗର ପ୍ରତିଷେଧକଟା ଯେମିତି ଭଲ, ସେଇଟା ଆମର ସବୁ ଜାଣିବା ଦରକାର। ପ୍ରଥମ ଷ୍ଟେଜ୍ରୁ ଆପଣମାନେ କେମିତି ନିଆଁକୁ ଲିଭେଇ ପାରିବେ। LPG cylinder ଥିଲେ ମଧ୍ୟ ଆମେ ଦେଖେଇ ଦେଇଥାନ୍ତେ। ଆଉ ବର୍ତ୍ତମାନ ଆମର ଛୋଟ ଫାୟାର କରିକି ଆକୁ ସବୁ ଦେଖିଦେବା।
ସିଲିଣ୍ଡର ଅଛି, ଆଣିବେ କି?
ଅଛି ତ? ଆଚ୍ଛା, ହଉ, ଠିକ୍।
କିଚେନ୍ ଅଛି।
ତେଣୁ ଆମେ କେଉଁ କେଉଁ ସମୟରେ, କେଉଁ କେଉଁ ବିପଦରେ ଆମେ ଆମର ଅଗ୍ନିଶମ ସେବା ସଂସ୍ଥାର କର୍ମଚାରୀମାନେ ଆପଣଙ୍କୁ ସାହାଯ୍ୟ କରିପାରିବେ। ପାଣିରେ ଡ୍ରାଉନିଂ ସମୟରେ ହଉ, ବିଲ୍ଡିଂରେ କୋଲାପ୍ସ ସମୟରେ ହଉ, ରୋଡ଼ ଆକ୍ସିଡେଣ୍ଟ ସମୟରେ ହଉ, ଫାୟାର ରିଲେଟେଡ଼୍ ହଉ, ଲାଇଟନିଂ ସମୟରେ ହଉ, ଆର୍ଥକ୍ୱେକ୍ ହଉ, ଲ୍ୟାଣ୍ଡସ୍ଲାଇଡ୍ ହଉ, ଯେକୌଣସି ଟାଇପ୍ର ଜିନିଷ, ଯେତେ ପ୍ରକାର ଡିଜାଷ୍ଟର୍ସ ଅଛି। ଡିଜାଷ୍ଟର ମାନେ କ'ଣ କହିଲେ ପିଲାମାନେ? ଯେକୌଣସି ସମୟରେ ଡିଜାଷ୍ଟର ମାନେ ମଣିଷକୃତ ହେଇପାରେ, ଡିଜାଷ୍ଟର ମାନେ ନ୍ୟାଚୁରାଲ ନେଚର ଦ୍ୱାରା ହେଇପାରେ। ଯେଉଁ ଡିଜାଷ୍ଟରର ମଣିଷ ସମାଜର କ୍ଷତି ସାଧନ କରିବ, ସମାଜର କ୍ଷତି ସାଧନ କରିବ, ତାର ପ୍ରପର୍ଟି ଲସ୍ କରିବ, ଏନଭାୟରମେଣ୍ଟକୁ କ୍ଷତି ପହଞ୍ଚେଇବ, can loss the human property and environment, ସବୁ ଜିନିଷକୁ ତାକୁ ଡିଜାଷ୍ଟର କୁହନ୍ତି। ଡିଜାଷ୍ଟରକୁ ଆମେ କଣ୍ଟ୍ରୋଲ କରିବା ପାଇଁ ଆମେ ସବୁ ଆମର Odisha Fire and Emergency Service always alert ଅଛି ଆଉ ଆକ୍ଟିଭ୍ ଅଛି। ବୁଝିପାରିଲେ ସବୁ? 112ରେ ଏନି ଟାଇପ୍ ଅଫ୍ ଟାଇମ୍ରେ ଆମକୁ କଲ୍ କଲେ ଆମେ ଯାଇ ପହଞ୍ଚିଯାଇବୁ। ତେଣୁ ବର୍ତ୍ତମାନ ଆମକୁ ଜାଣିବେ ଆମର ବର୍ତ୍ତମାନ ନିଆଁଟାକୁ କେଉଁ କେଉଁ ଫାୟାରକୁ କେମିତି ପ୍ରକାର ଇଏ କରାଯାଉଛି, ଆପଣ କ'ଣ ସବୁ ପ୍ରିକସନ୍ସ ନେବେ। କେୟାରଲେସନେସ୍ ଯେଉଁ ଜିନିଷଟା ସେତକ କରିବେନି, ଫାୟାର ସାଥିରେ ଖେଳିବେନି, ୱାଟର ସାଥିରେ ଖେଳିବେନି। ଯେମିତି ଯେକୌଣସି ଟିଚର ସବୁ ଅଛନ୍ତି, ସେମିତି ତାଙ୍କର ସୁଇମିଂ ସବୁ ଶିଖିବେ। ଡ୍ରାଉନିଂ କେସେସ୍ ବହୁତ ମଧ୍ୟ ହେଉଛି, ସେସବୁ ଜିନିଷ ସବୁ ଜାଣିବେ। ଫାୟାର ଭୟାବହତା ବାବଦରେ ଜାଣିବେ। ତେଣୁ ଦିୱାଲି ସମୟରେ ବହୁତ ପିଲାଙ୍କର ସବୁ ଅସୁବିଧା ହୁଏ। ଆମେ ବହୁତ ପ୍ରକାର ଗାଇଡ଼ଲାଇନ୍ସ ଇସ୍ୟୁ କରୁ। ସେ ସମୟରେ ସବୁ ତାକୁ ପ୍ରିକସନ୍ସ ନେବେ ଯେତିକି ନେବା କଥା। ୱାଟର ରଖିବେ ପାଖରେ, ଏକ୍ସଟିଂଗୁଇସର୍ସ ରଖିବେ, ପଲିଷ୍ଟର ଜିନିଷ ପିନ୍ଧିବେ ନାହିଁ, ଏସବୁ ଜିନିଷକୁ ଆଭଏଡ଼ କରିବେ। ବୁଝିପାରିଲେ ପିଲାମାନେ? ତେଣୁ ବର୍ତ୍ତମାନ ତମମାନଙ୍କର ଆମର ଡିପାର୍ଟମେଣ୍ଟ ତରଫରୁ ଆମ ଡିପାର୍ଟମେଣ୍ଟକୁ କ'ଣ ଜାଣିବାର ଅଛି କୁହନ୍ତୁ। ଆମେ ନହେଲେ ନିଆଁର ଗୋଟେ ଦେଖେଇବା, ଡେମନଷ୍ଟ୍ରେସନ୍ ଦେଖେଇବା, ତମମାନଙ୍କୁ ଦେଖେଇବା ତମମାନଙ୍କର।
ଅମ୍ଳଜାନ ତ ଆକାଶରେ ସବୁଆଡ଼େ ଅଛି। ଏଠି ଆମେ ତାକୁ ଉପାଦାନ ଗୋଟେ ଦରକାର। ତାପରେ ନାଇଁ, ଆମ ପାଖରେ ପେଟ୍ରୋଲ ଅଛି, କିରୋସିନ ଅଛି, ଅକ୍ସିଜେନ ଅଛି, ଆଉ କ'ଣ ହେଲେ ନିଆଁଟା ଲାଗିବ? ତାପମାତ୍ରା ଗୋଟେ ଦରକାର, ହିଟ୍ ଗୋଟେ ଦରକାର, ଯୋଉଟାକି ତାକୁ ସଂଯୋଗ କରିବା ପାଇଁ। ତେଣୁ ଏ ବେସିକ ଜିନିଷ ଆଗେ ଜାଣିବା ଦରକାର, ଅଗ୍ନିଟା କେମିତି ସୃଷ୍ଟି ହୁଏ। ଏ ତିନିଟା ଜିନିଷକୁ ଜାଣିଲା ପରେ ଗୋଟିଏ ଜିନିଷକୁ ଯଦି ଆମେ ଡିସକନେକ୍ଟ କରିଦେଲେ, ତା ଭିତରୁ ଅଗ୍ନିଟା ଆମର କଣ୍ଟ୍ରୋଲ ହେଇଯାଇପାରିବ। ସାର୍ ଯାହା କହିଲେ, ମୁଁ ଯାହା ଶୁଣିଲି, ତା ଭିତରୁ ମୁଁ ତାର ସାରାଂଶ ଏହା ବାହାର କଲି, ନିଆଁ ଲାଗିବା ପାଇଁ ତିନିଟା ଉପାଦାନ ଦରକାର। ସେ ତିନିଟା ଉପାଦାନ ଭିତରୁ ଯେତେବେଳେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଉଛି, ଗୋଟିଏ ଉପାଦାନକୁ ଯଦି କୌଣସି ପ୍ରକାର ସେ ଟେକ୍ନିକ୍ ସାର୍ ବତେଇବେ, ଆମେ ତାକୁ କଟ୍ କରିଦେଇପାରିବା, ମାଇନସ୍ କରିଦେଇପାରିବା, ତାହେଲେ ନିଆଁଟା କଣ୍ଟ୍ରୋଲ ହେଇଯିବ। ସେଥିପାଇଁ ଆମକୁ ଟିକେ ସାହସ ଦରକାର। Thank you sir. Next.
ନିଆଁକୁ ଆମର ଏକ୍ସଟିଂଗୁଇସର ଦ୍ୱାରା ଆମେ ଲିଭଉଛେ, ବ୍ଲାଙ୍କେଟିଂ କରିପାରିବା। ବ୍ଲାଙ୍କେଟିଂ ଆମର ୱେଟ୍ ବ୍ଲାଙ୍କେଟ୍ ଯଦି ଆମେ କରିବା, ଓଦା ରଖିକିରି ତାକୁ ଯଦି କଭର କରିଦେଇପାରିବା, ଏଲପିଜିରେ ମଧ୍ୟ ସେମିତି ଲିଭି ଯାଇପାରିବ। ଅକ୍ସିଜେନଟାକୁ ଯେଉଁଗୁଡ଼ା ସାର୍ ବର୍ତ୍ତମାନ କହିଲେ, ମୁଁ ବି କହିଥିଲି, ଅକ୍ସିଜେନଟାକୁ କଟଅଫ୍ କରିଦେବାର ଅଛି ବା ଫୁଏଲଟାକୁ ଆମେ ଫରେଷ୍ଟରେ ଯଦି ଫାୟାର, ସେମାନେ ସବୁ ଫରେଷ୍ଟ ଏରିଆ କଳାହାଣ୍ଡିର ଯେଉଁ ବର୍ତ୍ତମାନ ପିଲାମାନେ ଘୁମୁରା ନୃତ୍ୟ କରୁଥିଲେ, ଲୋକ ବହୁତ ବଢ଼ିଆ ନୃତ୍ୟ କରୁଥିଲେ, ମାନେ ସବୁ ଧନ୍ୟବାଦ ସେମାନେ।
ଜେଆରସି କ୍ଲବ ଶୁରୁ କର।
ସେପଟ ସାଇଡ଼ରେ ବହୁତ ଫରେଷ୍ଟ ବେଲ୍ଟ ଅଛି, କନ୍ଧମାଳ ହଉ, କଳାହାଣ୍ଡି, କୋରାପୁଟ, ସେପଟ ସାଇଡ଼ରେ ଫରେଷ୍ଟ ଫାୟାର ବହୁତ ହୁଏ। ଆମ ଫାୟାର ଡିପାର୍ଟମେଣ୍ଟ ବହୁତ ସମୟରେ ଫରେଷ୍ଟ ଆମର କ'ଣ ଜଙ୍ଗଲ, ଆମର କ'ଣ ଜୀବନ, ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିବା। ତେଣୁ ଜଙ୍ଗଲ ଫାୟାରକୁ କେମିତି ଆମେ ଇଏ କରିବା, ଫାୟାର ଚେନ୍ ଯେଉଁଗୁଡ଼ା କଟଅଫ୍ କରିଦିଆଯାଏ, ସ୍ମୋଦରିଂ ବା ବ୍ଲକ୍ କରିକିରି ଆମେ ତାକୁ ଲିଭେଇ ଦେଇପାରିବା, କଟଅଫ୍ କରିକିରି ମଧ୍ୟ ଲିଭେଇ ଦେଇପାରିବା।
ସାଇଲେନ୍ସ।
ବର୍ତ୍ତମାନ ଆମେ ସବୁ ବିଭିନ୍ନ ଭେରାଇଟିର ସବୁ ଫାୟାର ସବୁ ଅଛି। ଅଏଲ୍ ଫାୟାରକୁ କେମିତି ଲିଭେଇବା ବା କାର୍ବନ ଫାୟାର, ଯେକୌଣସି କାଗଜପତ୍ର, କାର୍ବନ ଫାୟାର କହିଲେ କାଗଜପତ୍ର, ଯେକୌଣସି ଜିନିଷ ଯେଉଁଥିରେ କାର୍ବନକୁ ନେଇକିରି ଯେଉଁ ଜିନିଷ ତିଆରି ହେଇଥାଏ। ଆମ ସବୁ ଜାଗାରେ ସବୁ ଜିନିଷରେ କାର୍ବନ ଆମର ଅଛି। ସେସବୁ ଜିନିଷ କାର୍ବନ ସେସ୍ ଫାୟାର ବୋଲି କୁହାଯାଏ। ଇଲେକ୍ଟ୍ରିକ୍ ଫାୟାର, ଯେକୌଣସି ଟ୍ରାନ୍ସଫର୍ମର ହଉ, ଘରେ ଯେକୌଣସି ସୁଇଚ୍ ହଉ, ପ୍ୟାନେଲ ବୋର୍ଡ଼ ହଉ, ସେସବୁ ସପିଂ ମଲ୍ ଯାଇଥିବ ଦେଖିଥିବ, ସେସବୁ ଜାଗାରେ ସ୍ପ୍ରିଙ୍କଲିଂ ମାଧ୍ୟମରେ ଆମର ମଧ୍ୟ ଆଗରୁ କରାଯାଇଥାଏ। ଆକ୍ଟିଭେଟ୍ କରିବାକୁ ପଡ଼େ ସବୁ ଜିନିଷ, ପାୱାର ପମ୍ପ ଥାଏ ସବୁ ଜାଗାରେ, ଅଟୋମେଟେଡ଼ ସିଷ୍ଟମରେ ମଧ୍ୟ ଥାଏ, ସେସବୁ ଜିନିଷକୁ ଲିଭାଯାଏ। ବର୍ତ୍ତମାନ ମାନୁଆଲ ସିଷ୍ଟମରେ ଆମେ ବର୍ତ୍ତମାନ ଆମର ଫାୟାର ଏକ୍ସଟିଂଗୁଇସରକୁ କେମିତି ନେଇକିରି ଲିଭେଇବା, ଆଉ ତମମାନଙ୍କୁ ମଧ୍ୟ ଟିକେ ଟିକେ ଦେଖେଇଦେବା କେମିତି ନିଆଁଟାକୁ ଲିଭଉଛନ୍ତି ଏକ୍ସଟିଂଗୁଇସରକୁ ୟୁଜ୍ କରିକି, ତମମାନେ ସବୁ ଜାଣିବ। ହଉ, ତାଙ୍କୁ ଗୋଟେ ନିଆଁ କରିଦିଅନ୍ତୁ ଟିକେ, ପିଲାମାନେ ଟିକେ ଦେଖିବେ।
ନିଆଁ ତାହେଲେ ଟିକେ ସାଇଲେଣ୍ଟ।
ଏ ଜିନିଷ ଦେଖନ୍ତୁ, ଏମିତି ଜିନିଷ ସବୁ ଜାଗା ତ ମେଡିକାଲ ହଉ କି ଅଫିସ ମାନଙ୍କରେ, ସ୍କୁଲରେ ବି ଆଭେଲେବଲ୍ ଅଛି। କେମିତି ଜାଣିବେ?
ନିଆଁଟା ଲାଗିଲା, ଜିନିଷଟା ଆଣିବେ, ଡାଇରେକ୍ଟ ମାରିଦେବେ କି ଗୋଟେ ସେଫ୍ଟି କ୍ଲିପ୍ ଥିବ, ତାକୁ ବାହାର କରିବେ, ହେଲା। ତାପରେ ମେନ୍ ସେଫ୍ଟି କ୍ଲିପ୍ ଦେଖିବେ, ଗୋଟେ ଷ୍ଟୋର୍ଡ ପ୍ରେସରଟା, ଏଇଟା ନର୍ମାଲ ଟାଇପ୍ଟା ଅଛି।
କଣ କହୁଛନ୍ତି ଶୁଣ ସମସ୍ତେ।
ଷ୍ଟୋର୍ଡ ପ୍ରେସର ଟାଇପ୍, ଏଠି ଗୋଟେ କ୍ଲିପ୍ ଥାଏ, କ୍ଲିପ୍ଟା ବାହାର କରିବେ। ତାପରେ ପୋଜିସନ୍ ଆଣିବେ ଏମିତି, ତାପରେ ଏଇଟା 45 ଡିଗ୍ରୀ ଆଙ୍ଗେଲ କରିବେ, ତାପରେ ଏମିତି ଖୋଲିବେ, ହେଲା। ଏଇଟା ମାରିବେ ଏମିତି ସିଷ୍ଟମଟା, ହେଲା। ମେନ୍ ଦେଖିବେ କ୍ଲିପ୍, ସେଫ୍ଟି କ୍ଲିପ୍ କାଢ଼ିବେ, ତାପରେ ତାକୁ 45 ଡିଗ୍ରୀ ଆଙ୍ଗେଲ କରିବେ, ତା ଖୋଲିବେ, ତାପରେ ଏମିତି ଏମିତି ଏମ୍ ଦ ଫାୟାରକୁ ଦେଖିଲା ପରେ ଏମିତି କନଷ୍ଟାଣ୍ଟ ଦେଖିବେନି, ହେଲା। ଯେମିତି ଝାଡ଼ୁ ମରା ଏମିତି ଏମିତି ପୋଜିସନଟା। ଖୋଲ ଖୋଲ, ହେଲା। ଆଉ ଗୋଟେ, ଆଉ ଗୋଟେ। ଆସ ପିଲା କିଏ ଜଣେ ଆସ, ହେଇଯିବ, ହେଲା। ଏଠି କେବେ ଧରିବେନି, ନହେଲେ ଥଣ୍ଡା ଯୋଉ ଅଛି କୋଲ୍ଡ ବର୍ନ ହେଇଯିବ, ହେଲା।
ଜଣେ ଖୋଲୁ, ଜଣେ ମାର, ଜଣେ ଖୋଲ।
ଆଉ ପାଣି ଦେଖିବା। କଣ୍ଢେଇ, ଆଉ ପାଣିରେ ଦେଖିବା। କଣ୍ଢେଇ, ପାଣି ଦେଖିବା, ପାଣି ପାଣିରେ।
ଧୂଆଁଟା ଏପଟ ଏପଟ ଅପୋଜିଟ୍।
ସାଇଡ୍ ସାଇଡ୍ ଯାଅ। ଜଣେ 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 ଜଣେ।
ନା। ନିଆଁ ତଳକୁ ଦେଖା।
ପାଇପ୍ ଖୋଲ, ପାଇପଟା ଖୋଲ। ଦିଟା ମୋଡ ଅଛି ୟା ଦେହରେ, ହେଲା। ଗୋଟେ ହେଲା ଜେଟ୍ ଆଉ ଗୋଟେ ସ୍ପ୍ରେ।
ଜେଟ୍ଟା ପୁରା ଏକଦମ ପୁରା ସାଫ ଏକଦମ। ସ୍ପ୍ରେଟା।
ଥଣ୍ଡା କରିକି ଆମେ ଲିଭଉଛୁ। ଥଣ୍ଡା କରିବା ପାଇଁ ଆମର କ'ଣ ଦରକାର? ପ୍ରଚୁର ପରିମାଣରେ ଜଳ ଦରକାର, ପାଣି ଦରକାର। ତ ଆମେ ବର୍ତ୍ତମାନ ଏଇ ଯୋଉ ପାଣି ଆମ ପାଖରେ କିଛି ପାଣି ଅଛି।
ଏପଟେ ଡେମନଷ୍ଟ୍ରେସନ ଚାଲିଛି, ବୁଝା ହଉଛି, କଥାବାର୍ତ୍ତା କେହି ହୁଅନି।
ଯଦି ଗୋଟେ ନିଆଁ ହବ।
ଏଟାକୁ ଆମେ କଣ୍ଟ୍ରୋଲ କରିପାରିବୁ। ଏଟା ଛୋଟ ଗାଡ଼ି ଆମର, ଏଟା ଗୋଟେ କ୍ୱିକ୍ ରେସ୍ପନ୍ସ ଭେହିକିଲ୍ ଯୋଉଟା ଆମର ଆସିଛି। ଏଟା ଛୋଟ ଛୋଟ ଗଳି ରାସ୍ତା ମାନେ ଆମର ବଡ଼ ବଡ଼ ଗାଡ଼ି ମାନେ ସବୁ ଆସିପାରିବନି। ତେଣୁ ପ୍ରିଲିମିନାରୀ ଷ୍ଟେଜରେ ଆମର ଏଇ ଗାଡ଼ି ପ୍ରଥମେ ଯାଇ ପହଞ୍ଚିକି କଣ୍ଟ୍ରୋଲ କରେ। ଯଦି କଣ୍ଟ୍ରୋଲ ନ କରିପାରିଲା, ତାହେଲେ ନେକ୍ସଟ ବଡ଼ ବଡ଼ ଗାଡ଼ି ଗୁଡ଼ାକ ଆସେ। ତେଣୁ ଏଇ ଯେଉଁ ଗାଡ଼ି ଆସିଛି ଆମର, ଏଇଟା ହେଉଛି କ୍ୱିକ୍ ରେସ୍ପନ୍ସ ଭେହିକିଲ୍। ଏଇ କ୍ୱିକ୍ ରେସ୍ପନ୍ସ ଭେହିକିଲ୍ରେ ଆମର ଅଛି ପାଣି ଅଛି, ତା ସାଙ୍ଗରେ ଫୋମ୍ ବି ଅଛି। ଯଦି ଆମର କୋଉଠି ଗୋଟେ ତେଲ ନିଆଁ ହେଇଯାଇଛି, ସେ ଜାଗାରେ ଆମର ଗୋଟେ ଜାଗାରେ ଯୋଉଠି ମନେ କରନ୍ତୁ ଅଏଲ୍ ଫାୟାର ହେଇଯାଇଛି, ଅଏଲ୍ ଫାୟାର ପାଇଁ ଆମର ଗୋଟେ ସ୍ମୁଦରିଂ ଉପାୟରେ ଲିଭାଯାଏ। ସ୍ମୁଦରିଂ ମାନେ କଭର କରିଦିଆଯିବ। ନିଆଁକୁ କଭର କରିଦେଲେ ନିଆଁ ପାଇଁ ଯୋଉ ତିନିଟା ଆଇଟମ୍ ଦରକାର ଥିଲା ଆମର କ'ଣ? ହିଟ୍, ଅକ୍ସିଜେନ ଆଣ୍ଡ ଫୁଏଲ୍। ଯୋଉ ତିନିଟା ଜିନିଷ ଦରକାର ଥିଲା, ତିନିଟା ଜିନିଷରୁ ଆମେ ଗୋଟେ ଜିନିଷକୁ ବ୍ରେକ୍ କରିଦେଲେ ନିଆଁଟା ଲିଭିଯିବ। ତ ବର୍ତ୍ତମାନ ଆମେ ଯୋଉ ଫୋମ୍ ଭିତରେ ଫୋମ୍ ବି ଅଛି, ଫେଣ ଜିନିଷଟା ଅଛି। ନିଆଁ ପାଣି ଉପରେ ହଉ ବା ନିଆଁ, ତେଲ ନିଆଁଟା ଯୋଉଠି ଜଳୁଥାଏ, ତ ତେଲ ନିଆଁକୁ ଜଳେଇବା ଲିଭେଇବା ପାଇଁ ହେଲେ ଆମେ ତାକୁ ଗୋଟେ ଘୋଡ଼େଇବା ଉପାୟରେ ଲିଭେଇବୁ। ତା ଭିତରେ ଯୋଉ ଫୋମ୍ ଅଛି, ସେ ଫୋମ୍ଟାକୁ ଆମେ ବହୁତ ହ୍ୟୁଜ୍ ପରିମାଣରେ ଦେଲା ପରେ, ମାନେ ହ୍ୟୁଜ୍ ପରିମାଣରେ ଆମେ ଫୋମ୍ ଗୁଡ଼ାକ ଦେଇଦେଲେ ସେ ଫୋମ୍ଟାକୁ ଗୋଟେ କଭର ଆସ୍ତରଣ ସୃଷ୍ଟି କରିଦେବ ଆଉ ତା ଦେହରେ ଅକ୍ସିଜେନ୍ କନେକ୍ସନ୍ ହେବା ପାଇଁ ଦେବନି। ଅକ୍ସିଜେନ୍ କନେକ୍ସନ୍ ନହେଲେ ନିଆଁଟା ଅଟୋମେଟିକ୍ ଲିଭିଯିବ।
ସାର୍ଙ୍କର ଯାହା ବୁଝେଇଲେ ତାକୁ ମୁଁ ଆଉ ଥରେ ଟିକେ ତମକୁ ପଚାରିବା ପାଇଁ ଚାହୁଁଛି। ସାର୍ କହିଲେ ଯଦି ତେଲରେ ନିଆଁ ଲାଗିଛି, ଗୋଟେ ତେଲ ଟାଙ୍କିରେ ନିଆଁ ଲାଗିଛି, ସେ ଜାଗାରେ ଆମେ ପାଣି ବ୍ୟବହାର କରିବା ନା ଫୋମ୍ ବ୍ୟବହାର କରିବା? କାହିଁକି ଫୋମ୍ ବ୍ୟବହାର କରିବା? ପାଣି ମାରିଲେ କଣ ଅସୁବିଧା ହବ? ତେଲ ଆଉ ପାଣିର ଫରକ କଣ ରହିଲା? ତେଲଟା ଭାସି ସେଥିପାଇଁ ଆମେ ଫୋମ୍କୁ ବ୍ୟବହାର କରନ୍ତି ପାଣି ବଦଳରେ।
Thank you, ताली शुरू कर।
ଏ ଦେଖନ୍ତୁ, ଏବେ ସ୍ପ୍ରେ ମୋଡ ଗଲା ହଉଛି, ଉଡ଼ି ଯାଉଛି ହେଲା।
ସ୍ପ୍ରେ ମୋଡରେ ବର୍ତ୍ତମାନ ଲିଭାହେଲା।
ଏଟା ଜେଟ୍ ହେଲା, ବାଲିକି ଦେଖେଇ ଦଉଛି, ବାଲି ଟିକେ।
ସପୋଜ ବାଲିରେ ନିଆଁ ଲାଗିଛି, ସେ ବାଲିକି କଭର କରୁଛନ୍ତି କେମିତି ପାଣି?
ଏ ଫେଣ ଆଇଲା ଦେଖନ୍ତୁ, ହେଲା ଜେଟ୍। ଏଟା ହେଲା।
Silent, silent, silent.
ସେ ଝିଅର ପ୍ରଶ୍ନ ହଉଛି ଯେ ପାଣି
ଟିକେ ପାଣି ଅଂଶ ପଡ଼ିଲା ମାନେ ସେ ତେଲଟା ଉପରକୁ, ନିଆଁଟା ଉପରକୁ ଉଠିଯାଏ। ଆପଣମାନେ ଯଦି ଦେଖିବେ, ଯଦି ଆମର ଗୋଟେ ବଡ଼ ବଡ଼ ଯୋଉ ତେଲର ଅଛି ଗୋଡାଉନ୍ ଅଛି, ଆଉ ଆମର ପେଟ୍ରୋଲ ଟାଙ୍କି ଅଛି, କି ଯେକୌଣସି ଗୋଟେ ଛୋଟ ଜାଗାରେ ବି ଟ୍ରାନ୍ସଫର୍ମରରେ ଭିତରେ ଦେଖିବେ ଆପଣଙ୍କର ତେଲ ବି ଅଛି, ଅଏଲ୍ ଗୁଡ଼ାକ ଅଛି। ସେ ଅଏଲ୍ରେ ଯଦି ଫାୟାର ହେଲା, ତାହେଲେ ଆମେ ପାଣି ମାରିଲା ମାନେ ସେ ନିଆଁଟା ବେଶୀ ଏକ୍ସପାଣ୍ଡ ହେଇଯିବ। ସେ ପାଣିରେ ଯେତେ ଆଡ଼େ ସ୍ପ୍ରେଡ୍ ହେବ, ନିଆଁଟା ମଧ୍ୟ ସେତେ ସ୍ପ୍ରେଡ୍ ହେଇଯିବ। ତେଣୁ ଆମେ ତାକୁ ଗୋଟେ ଏଇ ଫୋମ୍ ମେଥଡ଼ରେ ଲିଭେଇବାଟା ସବୁଠାରୁ ବେଟର। ବେଟର କ'ଣ କି ସେଇଟା କୁଲିଂ କରିବ, ତା ସାଙ୍ଗରେ ସ୍ମୁଦରିଂ ବି କରିବ। ସେ ଦୁଇଟା ଉପାୟରେ କରିବ। ଫୋମ୍ଟା କେମିତି ସୃଷ୍ଟି ହେଉଛି? ପାଣି ଆଉ ତାର ଫୋମ୍ ଲିକ୍ୱିଡ଼। ତେଣୁ ପାଣି ଅଛି ତା ସାଙ୍ଗେ ମାନେ ସେଇଟା ଥଣ୍ଡା କରିବ, ଆଉ ଫୋମ୍ର କାମ ହେଉଛି ତାକୁ ଘୋଡ଼େଇ ରଖିବ। ତେଣୁ ଯଦି ଘୋଡ଼େଇ ରଖିଲା, ତାହେଲେ ଅକ୍ସିଜେନ୍ ମିଳିବନି। ତାହେଲେ ଥଣ୍ଡା କଲା, ତାର ଯେଉଁ ଆମର ଅଙ୍ଗାରକାମ୍ଳ ଗ୍ୟାସଟାକୁ ଇଏ କଲା ପରେ ସେଇଟା ଲିଭି ଯାଉଛି।
ପ୍ରଶ୍ନ ଏବେ ହେଲା ଯେ ମା ମାନେ ଘରେ ତେଲ କଡ଼େଇରେ ରୋଷେଇ କରୁଥିଲା ବେଳେ ତେଲ କଡ଼ାଟା ଗରମ ହେଇକି ନିଆଁ ଲାଗିଯାଇଛି, ସେ ପରିସ୍ଥିତିରେ ଫାୟାର ଗାଡ଼ି ଯାଇପାରିନଥିବ ସେଠି, ଆମେ ସେ ନିଆଁଟାକୁ କେମିତି କଣ୍ଟ୍ରୋଲ କରିବା? କେମିତି ଫୋମ୍ ସେଠି କୋଉଠୁ ଆସିବ? ଗାଡ଼ି ଯାଇନଥିବ ନା।
ମୁଠେ ବାଲି ସାର୍, ମୁଠେ ବାଲି ବି ପକେଇ ଦେଇପାରିବା।
ହଁ, ସେ ଯୋଉ ପ୍ରଥମ ପଏଣ୍ଟ କହିଲା ଯେ ଆମେ ସେଟାକୁ କଭର କରିବା, ବାସ୍ ଟିକେ ଟିକେ ରହିଥା, ସେଟାକୁ ଆମେ କଭର କରିବା, ନହେଲେ ଗୋଟେ ମୋଟା କପଡ଼ା, ଓଦା କପଡ଼ା, ତାପରେ ତା ସହିତ ଗ୍ୟାସଟାକୁ ବନ୍ଦ କରିବା, ହିଟ୍ଟା କମ ହବା ଦରକାର, କାରଣ ଘର ଭିତରକୁ ଫାୟାର ଗାଡ଼ି ଯାଇନଥିବ। ଆମେ ଜାଣିଲେ ସିନା ତେଲ ନିଆଁରେ ଆମେ କ'ଣ କରିବା, ଫୋମ୍ ସ୍ପ୍ରେ କରିବା ବାହାର ଜାଗାରେ ହେଲେ, କିନ୍ତୁ ଘର ଭିତରେ ମା ମାନେ ରୋଷେଇ କରୁଥିଲା ବେଳେ ତମେ ଝିଅମାନେ ସେତେବେଳେ ତାକୁ କେମିତି ସାହାଯ୍ୟ କରିବ? ଟେକ୍ନିକ୍ କ'ଣ ରହିଲା?
ହିଟ୍ କଣ୍ଟ୍ରୋଲ କରିବା, କଭର କରିବା, ବାସ୍। ମୋଟା ମୋଟା, ପତଳା ନୁହଁ।
ସାର୍, ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ହେଲା ଇନଫର୍ମେସନ୍।
ଆମେ ଟିକେ ରେସ୍କ୍ୟୁ ଦେଖେଇଦେବା, ରେସ୍କ୍ୟୁ ଦେଖ।
ଆମର ଫାୟାରଟା ହେଇଛି, କୋଉ ଟାଇପ୍ର ଫାୟାର ହେଇଛି, ଫାଷ୍ଟ ରେସ୍ପଣ୍ଡର ଯିଏ ସେଠି ଥିବ କାହାକୁ ଇନଫର୍ମ କରିବ, fire service, XY police station। ଯେତେ ଫାଷ୍ଟ ରେସ୍ପନ୍ସ ହବ, ଗୋଲ୍ଡେନ୍ ପିରିୟଡ଼ରେ ସେ କାମଟା ହେଇପାରିବ।
କିଏ କହିବ କାହାକୁ ଫାଷ୍ଟ ରେସ୍ପଣ୍ଡ ମାନେ ଜଣେଇବା?
ନାଇଁ, ଫାୟାର ପଏଣ୍ଟ ପରଫେକ୍ଟ ଇନଫର୍ମେସନ୍ ଦିଆହବ ତମକୁ।
ନମ୍ବର।
ସେ ପଚାରିଲେ ସେଠି ପାଣି ଅଛି କି, ସେଠି ମାନେ ସ୍ପେସ୍ କେମିତି ଅଛି, ଯେମିତି ଇନଫର୍ମେସନ୍। ଏକ୍ଜାମ୍ପଲ୍ ଦେଖନ୍ତୁ, ବଡ଼ ସ୍ପେସ୍ ନାହିଁ, ଆପଣ ବଡ଼ ଗାଡ଼ି ନେଇକି ଯାଉ, ନିଆଁଟା ଲିଭେଇବେ। ଇନଫର୍ମେସନ୍ଟା ତ ପରଫେକ୍ଟ ହେବା ଦରକାର।
ଆମେ ଯେତେବେଳେ 112କୁ ଇନଫର୍ମ କରୁଛନ୍ତି, ଆମର ଫାଷ୍ଟ ଟ୍ରେନିଂରେ କୁହାହେଇଛି କ'ଣ କ'ଣ ଦରକାର। ପର୍ଟିକୁଲାର ଲୋକେସନ, ଭିକ୍ଟିମ୍, କେତେ ଜଣ, କେତେ ସଂଖ୍ୟା, ଲୋକେସନ। ପ୍ରଥମେ ହେଲା ଲୋକେସନ, ତାପରେ ନମ୍ବର ଅଫ ଭିକ୍ଟିମ୍। ବୁଝିପାରିଲ ତ ଏତିକି?
ପିଲାମାନେ ଶୁଣନ୍ତୁ, ଫାୟାର ରିଲେଟେଡ୍ ତମମାନଙ୍କୁ ଏକ୍ସଟିଂଗୁଇସର ଦେଖାଗଲା, କେମିତି ଛୋଟ ଗାଡ଼ି ୟୁଜ୍ କରିକିରି, ଆମର କ୍ୱିକ୍ ରେସ୍ପନ୍ସ ୟୁନିଟ୍ ୟୁଜ୍ କରିକିରି ଗାଡ଼ି କେମିତି ନିଆଁକୁ ଲିଭାଯିବ ଦେଖାଗଲା। ବହୁତ ପ୍ରକାର ଏକ୍ସଟିଂଗୁଇସର୍ସ ଅଛି, ବହୁତ ଭେରାଇଟିର ଫାୟାର। ଇଏ ହେଲା ଫାୟାର ଉପରେ। କିନ୍ତୁ ଯେତେବେଳେ ଆମର ଯେକୌଣସି ଜାଗାରେ ରହିଯାଇଥିବେ, ଟନେଲ ଭିତରେ ରହିଯାଇଥିବେ, କେମିତି ଗୋଟେ ରେସ୍କ୍ୟୁ କରାଯିବ ଆଉ କେମିତି ପାଣି ଭିତରେ କୋଉ ପ୍ରିକସନ୍ ନେବ, ବୁଝିପାରିଲେ? ପାଣି ଭିତରେ ଯେଉଁମାନେ ସୁଇମିଂ ଜାଣିନଥିବେ ସେମାନେ ଯିବେନି।
କେହି କଥାବାର୍ତ୍ତା ହୁଅନି, ସାର୍ କ'ଣ କହୁଛନ୍ତି ଶୁଣ।
ପାଣି ଭିତରକୁ ଯେଉଁମାନେ ସୁଇମିଂ ଜାଣିଥିବେ ସେଇମାନେ ଯିବେ, ସୁଇମିଂ ଶିଖିକି ଯିବେ, ବା ଯେଉଁମାନେ ଜାଣିନଥିବେ ଫାୟାର ମାନେ ଯିବେ, ସେମାନଙ୍କ ଦ୍ୱାରା ଶିଖିକି ଯିବେ। ତାହେଲେ ତାପରେ ନିରାପଦ ଭାବରେ ସୁଇମିଂ ଶିଖିପାରିବେ, ପହଁରି ପାରିବେ, ଜୀବନ ବଞ୍ଚେଇ ପାରିବେ।
ସରୁ, ଆମେ ଆଲୋଚନା କରିବା।